ପ୍ରାଇଭେଟ ବିଦ୍ୟାଳୟରେ ପିଲାଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ସରକାରୀ ବିଦ୍ୟାଳୟରେ ଛାତ୍ର ଓ ଛାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଛି। ଏହାକୁ ସରକାର ହୃଦୟଙ୍ଗମ କରି ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ସରକାରୀ ବିଦ୍ୟାଳୟ ଆଡ଼କୁ ଆକର୍ଷିତ କରିଛନ୍ତି। ନ୍ୟୁଜ୍ ଓଡ଼ିଆ ପହଞ୍ଚିଥିଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଜିଝାରପୁର ପ୍ରାଥମିକ ବିଦ୍ୟାଳୟରେ। ଆସନ୍ତୁ ଶୁଣିବା ଓ ଦେଖିବା ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ।
ଏକ ଗଲା ଶିକାର କରି, ଦୁଇ ଥିଲା ସାଥେ, ତିନି ତାଙ୍କର ପଛରେ ଥିଲା, ବାଘଟେ ଥିଲା ବାଟେ, ଚାରି ଚଢ଼ିଲା ଆମ୍ବ ଗଛରେ, ପାଞ୍ଚ ପଡ଼ିଲା ତଳେ, ଛଅ ଦେଖିଣ ହସୁଥିଲା, ଦୋଳି ଖେଳିଣ ଡାଳେ। ନମସ୍କାର, ମୁଁ ଶ୍ରୀମତୀ ଲବଙ୍ଗଲତା ମଲ୍ଲିକ, ଜିଝାରପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ନ୍ୟୁଜ୍ ଓଡ଼ିଆ ଚ୍ୟାନେଲର ଆମକୁ ସହଯୋଗ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏହା ରାଜ୍ୟ ସରକାରଙ୍କର ଗୋଟିଏ ସୁନ୍ଦର ଅଭିନବ ପ୍ରୟାସ। ଏହି ପ୍ରୟାସ ମାଧ୍ୟମରେ କୋମଳମତି ଛୋଟ ଛୋଟ ପିଲାମାନଙ୍କ ମନରେ ଖେଳ ମାଧ୍ୟମରେ ପାଠପଢ଼ାର ଇଚ୍ଛା ବା ଆଗ୍ରହ ପ୍ରକାଶ ପାଇବ। ତେଣୁକରି ମୁଁ ଯେହେତୁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍ ଆମକୁ ସହଯୋଗ କରିଛନ୍ତି, ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।